ମୁଁ 29 ତାରିଖ ଦିନ ରାତି 10:30 ବେଳେ ଘରୁ ଦୋକାନ ବନ୍ଦ କରିକି ଘରକୁ ଯାଉଥିଲି। ମୁଁ ଯେଉଁ ରେଲୱେ କ୍ରସିଂ ପାଖରେ ଯେଉଁ ୱାୟାରଲେସ୍ ଅଫିସ୍ ଅଛି, ତା ପାଖରେ ମୁଁ ଯାଉଥିଲି। ଏଣୁ ଗୋଟେ ପଲସର ବାଇକ୍ର ତିନି ଜଣ ଗଲେ। ଗଲା ପରେ ମୋତେ ସେଇଠୁ ଗୋଟେ ଧକ୍କା ପକେଇଲେ। ପକେଇଲା ପରେ ମୁଁ ଗାଡ଼ିରୁ ନଉଟିକି ତଳେ ପଡ଼ିଗଲି। ପଡ଼ିଲା ପରେ ସେଇଠୁ ଧରିକିନା ଗଲେ, କ'ଣ ଅଛି କାର୍? ମୁଁ ସେଇଠୁ କିଏ ବେ? ସେଇଠୁ ସେ ଧରିକିନା କଲା ନା, ସେଇଠୁ କହିଲା କିଏ ବେ କହି ସେ ଧରିକିନା ମଝିରେ ବସିଥିଲା, ଓହ୍ଲେଇଲା, ଗୋଟେ ତରୁଆଲ ଆଣିକି ମୋତେ ହାଣିବା ପାଇଁ ଇଏ କଲା। ଯେନ୍ତା କଲା, ମୁଁ ସେଇଠୁ ହାତଟା ଥାନା ତରୁଆଲଟାକୁ ଧଇଲି। ଧରିଲା ମୋ ହାତ କଟିଲା। ତାପରେ ସେ ଧରିକିନା କ'ଣ କଲେ ନା, ମୋ ବ୍ୟାକରୁ ଚେନ୍ଟାକୁ ଟାଣିଲେ। ବ୍ୟାକରୁ ଚେନ୍ଟାକୁ ଟାଣିକି ଛିଣ୍ଡେଇକି ନେଲେ। ନେଲା ପରେ ମୁଁ ସେଇଠୁ, ମୋ ଗୋଡ଼ ଖରାପ, ମୁଁ ତଳେ ପଡ଼ିଲା ପରେ ଆଉ ଉଠି ପାରିଲିନି। ତାପରେ ମୋ ବ୍ୟାଗଟାର 35,500 ଟଙ୍କା ଥିଲା, ଆଉ ବିସ୍କୁଟ ଥିଲା, ରାକ୍ଷୀ ଥିଲା, ଆଉ ମିଠା ଥିଲା। ସେ ବ୍ୟାଗଟାକୁ ଛିଣ୍ଡେଇକି ନେଇକି ଟାଉନ୍ ଥାନାରେ 29 ତାରିଖ ଦିନ ରାତିରେ ଗଲୁ। ସେଇଠୁ ଥାନାର କଥା ହେଲେ, ମୋ ସହିତ କଥା ହେଇ କଲେ ଯେ ତୁମେ ରାତିରେ ତ ଆଉ କିଛି ହେଇପାରିବନି, ତୁମେ ଯା ଘରକୁ ଯାଆନ୍ତୁ, କାଲି 10ଟା ବେଳେ ଆସିକି ଏଫଆଇଆର୍ ଦେବେ। ଆମେ ସକାଳେ ମୋ 1 ନମ୍ବର ୱାର୍ଡ଼ କାଉନସିଲର ବୁଲୁକୁ ନେଇକି ଗଲୁ। ନେଇକି ଗଲା ପରେ ସିଏ ଏଫଆଇଆର୍ ଦିଆହେଲା। ଏଫଆଇଆର୍ ଦେଲା ପରେ ସେମାନେ ରଖିଲେ। ରଖିକି ଆଜିକି 3 ଦିନ ହେଇଗଲା, ଏତେ ପର୍ଯ୍ୟନ୍ତ ମୋତେ କିଛି ମାନେ ଇନଫର୍ମେସନ୍ ଆସୁନି କି ଫୋନ୍ କରୁନାହାନ୍ତି କି କିଛି ମାନେ ସହାୟତା ଏଥିପାଇଁ କିଛି ମିଳିନାହିଁ।
କାଲି ଘଟଣା ଥିଲା, ରାତି 9ଟା ବେଳେ ଚାରିଜଣ ଦୁର୍ବୃତ୍ତ ଆସିଲେ। ଆସିକି ଛତିକି ଲାଇନ୍ରେ ରହିଥିଲେ ଆମ ଘର ସାଇଡ଼୍ରେ। ଆମେ ଯେତେବେଳେ, ମୋ ସ୍ତ୍ରୀ ଯେତେବେଳେ କବାଟ ଖୋଲିଲା, ତାକୁ ଦୁଇ ଜଣ ଧରି ପକେଇଲେ। ଧରି ପକେଇକି ଆଉ ସିଏ ଯେତେବେଳେ ଛଡ଼ାଛଡ଼ି ହେଇଛନ୍ତି, ତାକୁ ଛୁରୀ ମାରିଦେଲେ। ମାରିଦେଲା ପରେ ତାଙ୍କର ସାଇଡ଼୍ ଗୋଟେ କଟିଗଲା। କଟିଗଲା ପରେ ସିଏ ଛାଟି ଦେଇ ବାହାରକୁ ପଳେଇଗଲେ। ପଳେଇ ଯାଇକି ଡାକିଲେ। ଡାକିଲା ପରେ ମୋତେ ଜଣେ, ମୁଁ ଯେତେବେଳେ ଗୋରୁ ବାରିକି ଆସିଲି, ମୋତେ ଜଣେ ଧରି ପକେଇଲା। ଯଦି ଧରି ପକେଇଲା, ମୁଁ ସେଠୁ ତାର ମୋର ଗଡ଼ାଗଡ଼ି ହେନୁ। ଗଡ଼ାଗଡ଼ି ହେଲା ପରେ ସିଏ ମୋ ମୁହଁକୁ ଖାଲି ବାରମ୍ବାର ହେଉଛି ଆଟାକ୍ କରୁଥିଲା। ମୋ ମୁହଁକୁ ସବୁ ଆମ୍ପୁଡ଼ି ପକେଇଲା। ଆମ୍ପୁଡ଼ି ପକେଇଲା ପରେ ମୁଁ ତା କପଡ଼ାକୁ ଯେତେବେଳେ ଧରି ପକେଇନି, ମୁହଁର କପଡ଼ା ବାନ୍ଧିଥିଲା, ମୁଁ ସେ କପଡ଼ାଟା ମୋ ହାତରେ ରହିଗଲା। ତାପରେ ପଛରେ ପୁଣି ଗଡ଼ାପଡ଼ା କିଛି ସମୟ ହେଲା ପରେ ମୁଁ ତାର ଦୁଇଟା ଆଙ୍ଗୁଠି ମୋ ପାଟିରେ ପଶିଗଲା। ମୁଁ ତାକୁ ପୁରା ଜୋରସେ କାମୁଡ଼ି ଦେଇଛି ପୁରା। ତାପରେ ସେ ଯେତେବେଳେ ଇଏ ମୋ ସ୍ତ୍ରୀ ଯେତେବେଳେ ଯାଇକି ବାହାରେ ଲୋକଙ୍କୁ ଡାକିଦେଲେ, ସିଏ ସେତେବେଳେ ଲୋକ ସବୁ ଆସିଲା ପରେ ଛାଡ଼ି ଦେଇକି ଦୌଡ଼ିକି ପଳେଇଲେ।
ଦେଖନ୍ତୁ, ଆମର ଭଦ୍ରକ ମ୍ୟୁନିସିପାଲିଟିରେ ରେଲୱେ ଗେଟ୍ ଏପଟେ ତିନିଟା ୱାର୍ଡ଼, 1 ନମ୍ବର, 2 ନମ୍ବର, 3 ନମ୍ବର, ଭାରି ଶାନ୍ତଶିଷ୍ଟ ମାନେ ଜାଗା। କିନ୍ତୁ ଏଇ 3 ଦିନ ହେବ ଆମେ ଦେଖିଲୁଣି ତିନି ତିନିଟା ଡକାୟତି ଉଦ୍ୟମ ହେଲାଣି। ଆମେ ଥାନାରେ ବି ରିପୋର୍ଟ କରିଛୁ, କିନ୍ତୁ ଦୁର୍ଭାଗ୍ୟ ଯେ ଏପର୍ଯ୍ୟନ୍ତ ନା PCR ଆଇଲା ନା ଇନକ୍ୱାରି କଲା। ଆମେ ପୋଲିସ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଭଦ୍ରକ ଏସ୍ପିଙ୍କୁ ନିବେଦନ କରୁଛୁ, ଯେହେତୁ ଆମର ରେଲୱେ ଦୁଇ ଦୁଇଟା ଗେଟ୍ ରହୁଛି, ଅଧଘଣ୍ଟା ଲେଖା ଗେଟ୍ ପଡ଼ୁଛି, ଆମକୁ ରାତିରେ ଦୁଇଟି ଷ୍ଟାଫ୍ ଦିଅନ୍ତୁ ଗୋଠୁଣିଆ ବଜାରରୁ ହନୁମାନ ହାଟ ପର୍ଯ୍ୟନ୍ତ, ଯେ କି ନାଇଟ୍ ପେଟ୍ରୋଲିଂ ପାଇଁ। ଆମେ ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ଷ୍ଟେସନ ପାଖରେ ବର୍ତ୍ତମାନ ଯେଉଁ ଦୁରାବସ୍ଥା କହିଲେ ନ ସରେ। ଡ୍ରଗ୍ସ କତୁରୁ ନେଇକି ଡକାୟତ ମାଗ ସମସ୍ତଙ୍କର ଆଡ୍ଡା ପାଲଟି ଯାଇଛି ଷ୍ଟେସନ। ତେଣୁ ବର୍ତ୍ତମାନ ଯେକୌଣସି ଯାହା ଚୋରି ହେଉଛି କି ଡକାୟତ ହେଉଛି, ସେମାନେ ସେପଟେ ସମସ୍ତେ ଲାଇନ୍ ଏପଟ ଦେଇକି ପଳେଇ ଯାଉଛନ୍ତି। ତେଣୁ ଆମକୁ ଦୁଇଟି ଷ୍ଟାଫ୍ ରାତିରେ ନାଇଟ୍ ପେଟ୍ରୋଲିଂ ପାଇଁ ଭଦ୍ରକ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ଦୁଇଟି ଷ୍ଟାଫ୍ ଦିଅନ୍ତୁ ହନୁମାନ ହାଟରୁ ଗୋଠୁଣିଆ ବଜାର ଆମର ତିନୋଟି ୱାର୍ଡ଼କୁ ପେଟ୍ରୋଲିଂ କରିବା ପାଇଁ ଏବଂ PCR ଦିନକୁ ଦୁଇଥର ବୁଲାନ୍ତୁ।